କରୁଛି ମୁଁ ସ୍ୱାଗତିକା। ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଲାଗି ରହିଛି ଇସ୍ରାଏଲ ହମାସ୍ ଯୁଦ୍ଧ। ଏହାରି ଭିତରେ ଗାଜା ସହରକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଛି ଇସ୍ରାଏଲ। ଆଗକୁ ଆହୁରି ଭୟଙ୍କର ଆକ୍ରମଣ କରିବା ନେଇ ପ୍ରତିଜ୍ଞା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯିଏ ଯାହା କହୁ ପଛେ ନେତାନ୍ୟାହୁ କାହା କଥା ଶୁଣିବାର ନାହିଁ। ସେଥିପାଇଁ ହମାସକୁ ନିପାତ କରିବା ପାଇଁ ନୂଆ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଯୁଦ୍ଧର ବିଭୀଷିକା, ଗାଜା ଉପରେ ଘନ ଘନ ଆକ୍ରମଣ। ଇସ୍ରାଏଲ ସେନାର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ହଜାର ହଜାର ଲୋକ ଆହତ ମଧ୍ୟ ହୋଇଛନ୍ତି। ଇସ୍ରାଏଲ ଉପରେ 30ଟି ରକେଟ ମାଡ଼ କରିବା ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜ ସେନାକୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଏଥିସହିତ ହମାସକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବାକୁ ସେ କରିଛନ୍ତି ଭୀଷ୍ମ ପ୍ରତିଜ୍ଞା। ଦେଖନ୍ତୁ ଏ ରିପୋର୍ଟ।
ପୁଣି ଆକ୍ରମଣାତ୍ମକ ହୋଇଉଠିଲା ହମାସ୍। ଇସ୍ରାଏଲ ଉପରେ ହମାସର ରକେଟ ମାଡ଼। 30 ରକେଟ ମାଡ଼ରେ ଇସ୍ରାଏଲ ଧରାଶାୟୀ। ରାଗିଲେ ନେତାନ୍ୟାହୁ, ପୁଣି କଲେ ଭୀଷ୍ମ ପ୍ରତିଜ୍ଞା। ଏଥର ସମୂଳେ ନିପାତ ହେବ ହମାସ୍। ଗାଜା ଆକାଶରେ ଘୁରି ବୁଲୁଛି ଇସ୍ରାଏଲର ଫାଇଟର ଜେଟ୍। ସେହିପରି ମାଟିରେ ଶିକାର ଖୋଜୁଛି ଆଇଡିଏଫ୍ ଟ୍ୟାଙ୍କ। ଇସ୍ରାଏଲ ସେନା ଓ ହମାସ୍ ମଧ୍ୟରେ ଭୟାନକ ଗନ୍ଫାଇଟ୍ ମଧ୍ୟ ଜାରି ରହିଛି। ଗାଜାର ଜବାଲିଆ ଶରଣାର୍ଥୀ ଶିବିରରୁ ନେଇ ସେଣ୍ଟ୍ରାଲ ପର୍ଯ୍ୟନ୍ତ, ପୁଣି ସେଣ୍ଟ୍ରାଲରୁ ଖାନ ୟୁନିସ୍ ପର୍ଯ୍ୟନ୍ତ, ଏପରିକି ଇଜିପ୍ଟ ସୀମାରେ ଥିବା ରଫା ସହର ପର୍ଯ୍ୟନ୍ତ ଚାରିଆଡ଼େ ଇସ୍ରାଏଲି ସେନା ବୋମା ଓ ଗୁଳିମାଡ଼ କରିଛନ୍ତି। ବର୍ତ୍ତମାନ ଇସ୍ରାଏଲ ଗାଜା ଉପରେ ଆଉ କ୍ଷଣିକ ପାଇଁ ଦୟା କରିବା ମୁଡ୍ରେ ନାହିଁ, କାରଣ ହମାସ୍ କରିଛି ସେମିତି କିଛି ହରକତ। ଗୁରୁବାର ବିଳମ୍ବିତ ରାତିରେ ହମାସ୍ ଇସ୍ରାଏଲରେ ଗୋଟିକ ପରେ ଗୋଟିଏ 30ଟି ରକେଟ ମାଡ଼ କରିଛି। ହମାସ୍ ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। ହମାସ୍ ରକେଟର ଏଭଳି ଭଗ୍ନାବଶେଷ ମଧ୍ୟ ତେଲ ଅଭିଭିର ଏକ ସ୍କୁଲ ଉପରେ ପଡ଼ିଛି। ଇସ୍ରାଏଲ ଅଧିକାରୀ କହିଛନ୍ତି ଯେ ହମାସ୍ କେନ୍ଦ୍ରୀୟ ଇସ୍ରାଏଲ ଏବଂ ତେଲ ଅଭିଭିର ଉପରେ ରକେଟ ମାଡ଼ କରିଛି। ଗାଜା ଷ୍ଟ୍ରିପ୍ରେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଇଜିପ୍ଟରେ ଗୁରୁତର ଆଲୋଚନା ସତ୍ତ୍ୱେ ଏହି ଯୁଦ୍ଧ ଥମିବାର ନାଁ ଧରୁନି। ମିଡିଆ ରିପୋର୍ଟ ଅନୁଯାୟୀ ଅକ୍ଟୋବର 7ରୁ ହମାସ୍ ଇସ୍ରାଏଲ ବିରୋଧରେ 12,000ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରିଛି।
ଇସ୍ରାଏଲ ଆଉ ହମାସ୍ ଯୁଦ୍ଧ ଭିତରେ ବର୍ତ୍ତମାନ ଯେଉଁ ଆଇଡିଏଫ୍ ମାନଙ୍କର ଭୟଙ୍କର ଆଟାକ୍ ଦେଖାଯାଉଛି ଗାଜା ଉପରେ, ଅର୍ଥାତ୍ ହିଷ୍ଟ୍ରିର ସବୁଠାରୁ ଲଙ୍ଗେଷ୍ଟ ପିରିୟଡ଼ର ୱାର୍ରେ ବର୍ତ୍ତମାନ ସୁଦ୍ଧା 20,000 ଏବଭ୍ ମୋର୍ଟାଲିଟି ହେଲାଣି ବର୍ତ୍ତମାନ ଗାଜାରେ। ଏବଂ ଆହୁରି କେତେ ଦିନ ଯୁଦ୍ଧ ଚାଲିବ ଏବଂ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି ଆଇଡିଏଫ୍ ମାନଙ୍କୁ, ସେଥିରେ ଦେଖାଯାଉଛି ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବାର କୌଣସି ପ୍ରକାର ନାଁ ଦେଖାଯାଉ ନାହିଁ। ଏବଂ ଏ ସମୟରେ WHO ମଧ୍ୟ ଗୋଟେ ପ୍ରକାର ରିକ୍ୱେଷ୍ଟ କରିଛି ପୁଣି ଯୁଦ୍ଧବିରତି କରିବା ପାଇଁ ଏବଂ ସିଜ୍ ଫାୟାର ଯେଉଁ ମାନବୀୟ ସହାୟତା ଆଧାରରେ ବର୍ତ୍ତମାନ ଯେଉଁ ସେଠାରେ ଗାଜାରେ ଯେଉଁ ବିପତ୍ତି ଦେଖାଯାଇଛି, ତାକୁ କିଛି ପ୍ରକାର ମାନବୀୟ ସହାୟତା ପାଇଁ ପୁଣି ସିଜ୍ ଫାୟାର ରିକ୍ୱେଷ୍ଟ ହେଇଛି। ଏବଂ ନେତାନ୍ୟାହୁ ହୁଏତ ଏଥିରେ ରାଜି ହେଇନପାରନ୍ତି, କାରଣ ବର୍ତ୍ତମାନ ଯେଉଁ ଗାଜାର ପରିସ୍ଥିତି ଅଛି, ଏଥିରେ ସିଏ ସିଧାସଳଖ ଯେଉଁ ହମାସର ନିଶ୍ଚିହ୍ନ କରିବାର ପଣ ଖାଇଥିଲେ, ତାର ଜୋରଦାର ଆଟାକ୍ ବର୍ତ୍ତମାନ ଦେଖାଯାଉଛି। ଏବଂ ବାସ୍ତବିକ ଏହା ବହୁତ ଭୟଙ୍କର ଆଇଡିଏଫ୍ ମାନଙ୍କର ଯେଉଁ ଆଟାକ୍ ରହିଛି ବା ଯେଉଁ ଆମେ ମୋର୍ଟାଲିଟି ଦେଖୁଛୁ 20,000 ଏବଭ୍। ତେଣୁ ଏଥିରେ ବର୍ତ୍ତମାନ ଗାଜାର ପରିସ୍ଥିତି ଯାହା ଅଛି, ନେତାନ୍ୟାହୁ ସିଧାସଳଖ ହମାସକୁ ବିନାଶ କରିବା ପାଇଁ ଗୋଟେ ପ୍ରକାର ଶପଥ ନେଇଛନ୍ତି।
ଅନ୍ୟପଟେ ଗାଜାରେ 20,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ମୃତ୍ୟୁ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ ମାନବୀୟ ସହାୟତା ପାଇଁ ପୁଣି ଥରେ ଅସ୍ତ୍ରବିରତି ଲାଗୁ କରିବାକୁ ଦାବି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Only 9 out of 36 health facilities are partly functional in the whole of Gaza. All of these in the south. There are actually no functional hospitals left in the north. Al-Ahli was the last one, but is now minimal functional. And still treating patients, but not admitting new ones, along with Al-Shifa, Al-Awda, and Al-Sahaba Hospital. So these hospitals are still sheltering also thousands of displaced people.
ଏହାରି ଭିତରେ ପୁଣି ଥରେ ମିଳିତ ଜାତିସଂଘ ଗାଜାରେ ଅସ୍ତ୍ରବିରତି ପାଇଁ ପ୍ରୟାସ କରିଛି। ଦୀର୍ଘ ଏକ ସପ୍ତାହର କୂଟନୈତିକ ଚାଲବାଜି ପରେ ଶେଷରେ ଜାତିସଂଘର ପ୍ରସ୍ତାବକୁ ସ୍ୱୀକାର କରିଛି ଆମେରିକା।
ଡିସେମ୍ବର 15 ତାରିଖରେ ମୂଳ ସଂକଳ୍ପ ପାରିତ କରିଥିଲା ୟୁଏଇ। ଏଥିରେ ୟୁଏଇ ଯୁଦ୍ଧବିରତି ପ୍ରସଙ୍ଗ ଉଲ୍ଲେଖ କରିବା ସହ ଗାଜାରେ ମାନବୀୟ ସହାୟତା ପହଞ୍ଚାଇବା ପାଇଁ ଦାବି କରିଥିଲା।
We have worked hard and diligently over the course of the past week with the Emiratis, with others, with Egypt, to come up with a resolution that we can support. And we do have that resolution now. We're ready to vote on it. And it's a resolution that will bring humanitarian assistance to those in need. It will support the priority that Egypt has in ensuring that we put a mechanism on the ground that will support humanitarian assistance, and we're ready to vote for it.
After a successful trip to the Middle East, where he had the chance to meet with leaders from Kuwait, Bahrain, Qatar, and Israel. During his discussions, the Secretary emphasized the strong and enduring partnership between the United States and these key partner nations towards furthering our shared goals of security and stability throughout the Middle East region.
ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ଗାଜାରେ ଯେଉଁ ସୈନ୍ୟ ଅଭିଯାନ ଚାଲିଛି ତାହା ହେଉଛି ଇତିହାସର ସବୁଠୁ ଭୟଙ୍କର ଓ ବିନାଶକାରୀ। ମାତ୍ର 2 ମାସ ମଧ୍ୟରେ ଗାଜା ଯୁଦ୍ଧ ଇତିହାସର ଅନେକ ରେକର୍ଡ ଭାଙ୍ଗି ଦେଇଛି। 2012ରୁ 2016 ମଧ୍ୟରେ ସିରିଆର ଅଲେପ୍ପୋ, ୟୁକ୍ରେନ୍ର ମାରିଉପୋଲ ଅବା ଆନୁପାତିକ ରୂପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ଉପରେ ମିତ୍ର ଦେଶର ବୋମାବର୍ଷଣ ଠାରୁ ମଧ୍ୟ ଏହା ଅଧିକ ଭୟଙ୍କର। ଇସ୍ରାଏଲ ଇସଲାମିକ୍ ଷ୍ଟେଟ୍ ସମୂହ ବିରୋଧରେ ଗତ 3 ବର୍ଷ ମଧ୍ୟରେ ଆମେରିକାର ମେଣ୍ଟ ତୁଳନାରେ ଅଧିକ ନାଗରିକଙ୍କୁ ହତ୍ୟା କରିଛି। ଇସ୍ରାଏଲ ସେନା ନିଜର ଅପରେସନ ବିଷୟରେ ବହୁତ କମ୍ ତଥ୍ୟ ଦେଉଛି। ବିଶେଷଜ୍ଞଙ୍କ କହିବା କଥା, ଇସ୍ରାଏଲ କେଉଁ ଅସ୍ତ୍ର ପ୍ରୟୋଗ କରି ଗାଜାକୁ ବର୍ବାଦ କରୁଛି ତାହା ସ୍ପଷ୍ଟ ଭାବେ କହୁନାହିଁ। କିନ୍ତୁ ଘଟଣାସ୍ଥଳରୁ ମିଳିଥିବା ଭଗ୍ନାବଶେଷ ଅବା ଷ୍ଟ୍ରାଇକ୍ ଫୁଟେଜରୁ ଜଣାପଡ଼ୁଛି ଯେ ଇସ୍ରାଏଲ ଯେଉଁ ସବୁ ଅସ୍ତ୍ରରେ ଆକ୍ରମଣ କରୁଛି ସେସବୁ ହେଉଛି ଆମେରିକା ନିର୍ମିତ। ଏହି ଅସ୍ତ୍ରଶସ୍ତ୍ର ମଧ୍ୟରେ ସାମିଲ ଅଛି 900 କେଜିର ବଙ୍କର ବଷ୍ଟର। ଏହାକୁ ବ୍ୟବହାର କରି ଜନବସତି ଅଞ୍ଚଳରେ ଶତାଧିକ ଲୋକଙ୍କ ଜୀବନ ନେଉଛି ଇସ୍ରାଏଲ। ଇସ୍ରାଏଲ ସେନା ଆକ୍ରମଣ କରି ଉତ୍ତର ଗାଜାରେ 2/3 ଅଞ୍ଚଳ ଛାରଖାର କରିଛନ୍ତି। ସେହିପରି ଖାନ ୟୁନିସ୍ର ଦକ୍ଷିଣାଞ୍ଚଳରେ 1/4 ବିଲ୍ଡିଂ ଧ୍ୱଂସ କରିଛି ଇସ୍ରାଏଲ। କର୍ନି ଗ୍ରାଜୁଏଟ୍ ସେଣ୍ଟରର କପରନିକସ୍ ସେଣ୍ଟିନେଲ 1 ଏବଂ ଅରିଗନ ଷ୍ଟେଟ୍ ୟୁନିଭର୍ସିଟିର ଜାମାନ ଭାନ୍ଦେନ ହୋଏକ୍ ମିଳିତ ଭାବେ ଏହି ଚମକପ୍ରଦ ତଥ୍ୟ ଦେଇଛନ୍ତି। ଏହି ତଥ୍ୟ ଅନୁସାରେ ଇସ୍ରାଏଲର ଦକ୍ଷିଣ ଆକ୍ରମଣର 2 ସପ୍ତାହ ପୂର୍ବରୁ ଖାନ ୟୁନିସ୍ ଅଞ୍ଚଳରେ କ୍ଷତିଗ୍ରସ୍ତ ହାର ପ୍ରାୟ 2 ଗୁଣା ହୋଇଯାଇଛି। ତନ୍ମଧ୍ୟରେ ରହିଛି ହଜାର ହଜାର ଘର, ସ୍କୁଲ, ହସ୍ପିଟାଲ, ମସଜିଦ ଏବଂ ଦୋକାନ। ଜାତିସଂଘ ମନିଟର କହିବା ଅନୁସାରେ ଗାଜାରେ ପ୍ରାୟ 70% ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ଏହା ସହ ଅତି କମ୍ରେ 56ଟି କ୍ଷତିଗ୍ରସ୍ତ ସ୍କୁଲରେ ବିସ୍ଥାପିତ ନାଗରିକଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯାଇଛି। କେବଳ ଏତିକି ନୁହେଁ, ଇସ୍ରାଏଲ ସେନାର ଆକ୍ରମଣରେ 110 ମସଜିଦ ଏବଂ 3ଟି ଚର୍ଚ୍ଚ ମଧ୍ୟ ଧ୍ୱଂସ ହୋଇଯାଇଛି। ତେବେ ଇସ୍ରାଏଲ କେଉଁ ଅସ୍ତ୍ରରେ ଆକ୍ରମଣ କରୁଛି ତାହା ନ କହିଲେ ବି ବିଶେଷଜ୍ଞଙ୍କ ମତରେ ଆମେରିକା ନିର୍ମିତ ZAM ବୋମା ସମେତ ଅନେକ ଛୋଟ ବଡ଼ ବୋମା ବ୍ୟବହାର କରୁଛି। ଯୁଦ୍ଧର 11 ସପ୍ତାହ ପରେ ଇସ୍ରାଏଲ ବଡ଼ ଦାବି କରିଛି। ଇସ୍ରାଏଲର କହିବା କଥା, ହମାସର 7000 ଆତଙ୍କବାଦୀଙ୍କୁ ମାରିବା ସହ ଅନେକ ସୁଡ଼ଙ୍ଗ ନଷ୍ଟ କରିଛନ୍ତି ଇସ୍ରାଏଲ ସେନା। ଦକ୍ଷିଣ ଗାଜାରେ ବେଧଡ଼କ ଆକ୍ରମଣ କରୁଛି ଇସ୍ରାଏଲ। ସେଥିପାଇଁ ଖାନ ୟୁନିସ୍କୁ ସମ୍ପୂର୍ଣ୍ଣ ଭାବେ ଖାଲି କରିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରଫା ଅଞ୍ଚଳକୁ ଲୋକଙ୍କୁ ଚାଲିଯିବାକୁ ଇସ୍ରାଏଲ କହୁଛି, କିନ୍ତୁ ସେଠାରେ ବି ଚାଲିଛି ଇସ୍ରାଏଲ ସେନାର ଭୟଙ୍କର ଆକ୍ରମଣ। ଏଭଳି ସ୍ଥଳେ ଲୋକମାନେ କୁଆଡ଼େ ଯିବେ ତାକୁ ନେଇ ଦେଖାଦେଇଛି ବଡ଼ ଆଶଙ୍କା। କାରଣ ଖାନ ୟୁନିସ୍ରୁ ଲୋକେ ଖାଲି ନହେଲେ ଅନେକ ସଂଖ୍ୟାରେ ପ୍ରାଣ ହରାଇବେ, ଆଉ ଖାନ ୟୁନିସ୍ କବରସ୍ଥାନ ପରିଣତ ହୋଇଯିବ। ତେବେ ଖାନ ୟୁନିସ୍ ହେଉଛି ଦକ୍ଷିଣ ଗାଜାର ସବୁଠୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ସହର। ବର୍ତ୍ତମାନ ଏହି ଅଞ୍ଚଳ ଇସ୍ରାଏଲ ସେନାର ହିଟଲିଷ୍ଟରେ ଅଛି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଲେବାନନ ସୀମାରେ ଇସ୍ରାଏଲ ଉପରେ ହିଜବୁଲାର ଆକ୍ରମଣ। ବ୍ରେକ୍ ପରେ ସ୍ୱାଗତ। ଲେବାନନ ସୀମାରେ ମୁହାଁମୁହିଁ ହୋଇଛନ୍ତି ଇସ୍ରାଏଲ ହିଜବୁଲା। ଇସ୍ରାଏଲ ବିରୋଧରେ ହିଜବୁଲା ଗରିଲା ଯୁଦ୍ଧ ଆରମ୍ଭ କରିଛି। କେବଳ ଏତିକି ନୁହେଁ, ଏକ ଭିଡିଓ ଜାରି କରି ହିଜବୁଲା ଆକ୍ରମଣ କରିଥିବାର ଦାବି କରିଛି। ଏପରିକି ଟ୍ୟାଙ୍କ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ନଷ୍ଟ କରିଦେଇଛି ହିଜବୁଲା।
ଇସ୍ରାଏଲ ବିରୁଦ୍ଧରେ ନୂଆ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି ହିଜବୁଲା। ସେଇଥିପାଇଁ ଗରିଲା ଯୁଦ୍ଧ ଆରମ୍ଭ କରିଛି ଆତଙ୍କବାଦୀ ସଂଗଠନ ହିଜବୁଲା। ଇସ୍ରାଏଲର ଦାବି ଅନୁସାରେ ହିଜବୁଲା ଆଣ୍ଟି ଟ୍ୟାଙ୍କ ମିଜାଇଲରେ ଆକ୍ରମଣ କରିଛି। ଗ୍ରେନେଡ୍ ଓ ରକେଟ୍ ମାଡ଼ କରି ଇସ୍ରାଏଲ ସେନା ଉପରେ ଭୟଙ୍କର ଆକ୍ରମଣ କରିଛି ହିଜବୁଲା। ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡିଓରେ ଦେଖାଯାଉଛି ଯେ ହିଜବୁଲା ଇସ୍ରାଏଲର ଟ୍ୟାଙ୍କଗୁଡ଼ିକୁ ମାତ୍ର 150 ମିଟର ଦୂରତାରୁ ଆଣ୍ଟି ଟ୍ୟାଙ୍କ ମିଜାଇଲ ଓ ରକେଟ୍ ଦ୍ୱାରା ଧ୍ୱଂସ କରୁଛି। ଯେଉଁ ଘାତକ ରାଇଫଲ ଦେଖାଯାଉଛି, ତାହା ଇସ୍ରାଏଲର ଝାଳ ବୁହାଇବା ପାଇଁ ପର୍ଯ୍ୟାପ୍ତ। ଭିଡିଓରୁ ଏହା ଜଣାପଡ଼ୁଛି ଯେ ଇସ୍ରାଏଲ ସେନାକୁ ହିଜବୁଲା ସହ ଆଗକୁ ଅତ୍ୟନ୍ତ ଭୟଙ୍କର ଯୁଦ୍ଧ ଲଢ଼ିବାକୁ ପଡ଼ିପାରେ।
हिजबुल्लाह का दावा है कि इस हमले के लिए उसे इजराइल ने ही मजबूर किया। हिजबुल्लाह के मुताबिक इजराइल ने उसकी सीमा में घुसकर हमले किए, जिसमें लेबनान के कई लोगों की जान चली गई।
ହିଜବୁଲ୍ଲାର ଦାବି ଯେ ଇସ୍ରାଏଲ ସେନା ଲେବାନନରେ ନିରୀହ ଲୋକଙ୍କୁ ଟାର୍ଗେଟ କରିଛନ୍ତି। ଅଧା ରାତିରେ ସେଠାରେ ଜୋରଦାର ରକେଟ୍ ମାଡ଼ କରିଛି ଇସ୍ରାଏଲ। ଆଇଡିଏଫ୍ ଏହାର ମଧ୍ୟ ଭିଡିଓ ଜାରି କରିଛି, ଯେଉଁଥିରେ ଲେବାନନ ଓ ଇସ୍ରାଏଲ ସୀମାରେ ଥିବା କେତେକ ସୈନ୍ୟ ଆଡ୍ଡା ଉପରେ ଆକ୍ରମଣ ହେଉଥିବା ଦେଖିବାକୁ ମିଳିଛି। ଆଇଡିଏଫ୍ର ଦାବି ମୁତାବକ ଇସ୍ରାଏଲ ସେନା ହିଜବୁଲାର କେତେକ ଠିକଣା ଉପରେ ଆକ୍ରମଣ କରିଥିଲେ। ଏହା ଦେଖିଲେ ଆପଣ ଭାବିବେ ଯେକୌଣସି ଏକ ଆଗ୍ନେୟଗିରି ଉଦ୍ଗୀରଣ ସୃଷ୍ଟି ହୋଇଛି। ତେବେ କ୍ଲଷ୍ଟର ରକେଟ୍ ଯୋଗେ ହିଜବୁଲା ଠିକଣା ଉପରେ ଆକ୍ରମଣ କରିଥିବା ଇସ୍ରାଏଲ ଦାବି କରିଛି। ଆଉ ଛାତି ପିଟି ଇସ୍ରାଏଲ ଏଇଥିପାଇଁ ନିଜକୁ ଦାୟୀ ମଧ୍ୟ କରିଛି। ଜାରି ହୋଇଥିବା ଭିଡିଓରେ ଏହା ବି ଦେଖାଯାଉଛି ଯେ ଇସ୍ରାଏଲ ସେନା ହିଜବୁଲାର ଅନେକ ରକେଟ୍ ଲଞ୍ଚର ଉପରେ ମଧ୍ୟ ଆକ୍ରମଣ କରିଥିଲେ। ତେବେ ହିଜବୁଲାର ଅନେକ ଠିକଣାକୁ ଉଡ଼ାଇବାରେ ସଫଳ ହୋଇଥିବା ଇସ୍ରାଏଲ ସେନା ଦାବି କରିଛନ୍ତି। ଏହା ଜାଣିବା ପରେ ହିଜବୁଲାର ରାଗ ମଧ୍ୟ ପଞ୍ଚମ ଦ୍ୱାରରେ ପହଞ୍ଚି ଯାଇଛି। ଆଉ ଲେବାନନ ସୀମା ଆଡ଼ୁ ଇସ୍ରାଏଲ ଉପରେ ହିଜବୁଲା କରିଛି ବଡ଼ ଧରଣର ଆକ୍ରମଣ।
ନେତନ୍ୟାହୁଙ୍କ ବିରୋଧରେ ଯେମିତି ଆମେ ଦେଖୁଛୁ ଟ୍ରିପଲ୍ ଏଚ୍ ଆଟାକ୍, ଅର୍ଥାତ୍ ହୁଥି, ଏପଟେ ହିଜବୁଲ୍ଲା, ଏପଟେ ହମାସ୍। ତେଣୁ ବର୍ତ୍ତମାନ ଯେଉଁ ଲେବାନନ ସାଇଡ଼ରୁ ଆଟାକ୍ ହେଉଛି ଏବଂ ସେମାନେ ମଧ୍ୟ ସପୋର୍ଟର୍ସ ଅଛନ୍ତି ହମାସର, ସେମାନେ ବର୍ତ୍ତମାନ ଯେଉଁ ଆଟାକ୍ କରୁଛନ୍ତି ହିଜବୁଲ୍ଲା ସିଧାସଳଖ ଇସ୍ରାଏଲର ଆଇଡିଏଫ୍ ମାନଙ୍କ ଉପରେ। ଏଥିରେ ଦେଖାଯାଉଛି ଯେ ସେମାନେ ହମାସକୁ ସପୋର୍ଟ କରୁଛନ୍ତି ଏବଂ ବର୍ତ୍ତମାନ ସେମାନେ ଯେଉଁ ଆଟାକିଂ ମୋଡ଼ରେ ସିଧାସଳଖ ପାଲେଷ୍ଟାଇନକୁ ସପୋର୍ଟ କରି ଇସ୍ରାଏଲକୁ ଧମକ ଦେଉଛନ୍ତି ଯେ ବର୍ତ୍ତମାନ ହୁଥି କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ ଏବଂ ହମାସ୍ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାରର ବର୍ତ୍ତମାନ ଇସ୍ରାଏଲକୁ ବିନାଶ କରିବା ପାଇଁ ଟାର୍ଗେଟେଡ୍ ଅଛନ୍ତି।
କେବଳ ଏତିକି ନୁହଁ, ଇସ୍ରାଏଲର ହରକତ ପରେ ହିଜବୁଲାର ଟପ୍ ଲିଡର ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେବାକୁ ଚେତାବନୀ ଦେଇଛନ୍ତି। ଇସ୍ରାଏଲକୁ ଏବେ ଆଉ କେହି ବଞ୍ଚେଇ ପାରିବେନି ବୋଲି ସ୍ପଷ୍ଟ ଭାବେ କହିଛି ହିଜବୁଲା। ଚେତାବନୀ ଦେବା ପରେ ଚୁପ୍ ବସିନାହିଁ ହିଜବୁଲା। ଇସ୍ରାଏଲର ସୈନ୍ୟ ଠିକଣା ଉପରେ ଜୋରଦାର ଆକ୍ରମଣ କରିଛନ୍ତି ହିଜବୁଲା ଆତଙ୍କବାଦୀ। ଫଳରେ ଗାଜା ଉପରେ ଆକ୍ରମଣ ଜାରି ରଖିଥିବା ଇସ୍ରାଏଲକୁ ଉତ୍ତର ସୀମାରେ ହିଜବୁଲା ପାଖରୁ ମିଳୁଛି ଅଲ୍ଟିମେଟମ୍। ଅକ୍ଟୋବର 7 ତାରିଖ ଆକ୍ରମଣ ପରେ ଖୋଲାଖୋଲି ହମାସକୁ ସମର୍ଥନ କରିଛି ହିଜବୁଲା। ଏହା ସହିତ ଉତ୍ତର ସୀମାରେ ଇସ୍ରାଏଲ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଦେଇଛି ହିଜବୁଲା। ଉଭୟ ପଟୁ ଏବେ ଇସ୍ରାଏଲ ସେନା ଉପରେ ରକେଟ୍ ଓ ଗୁଳିଗୋଳା ବର୍ଷଣ ହେଉଛି। ଏହାପରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଖୋଲାଖୋଲି ହିଜବୁଲାକୁ ଚେତାବନୀ ଦେଇଛନ୍ତି। ଧମକ ଦେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ହିଜବୁଲା ମୁଖ୍ୟଙ୍କୁ ଏହା ବି କହିଛନ୍ତି ଯେ ବେରୁତକୁ ସେ ଗାଜାରେ ପରିଣତ କରିଦେବେ। ଏହି ଆକ୍ରମଣ ପରେ ଘବରେଇ ଯାଇଥିଲା ହିଜବୁଲା ଏବଂ ଇସ୍ରାଏଲର ସୈନ୍ୟ ଠିକଣା ଉପରେ କରିବାରେ ଲାଗିଥିଲା ଜୋରଦାର ଆକ୍ରମଣ। ଏହା ସହିତ ହିଜବୁଲା ମୁଖ୍ୟ ଇସ୍ରାଏଲକୁ ଦେଇଛନ୍ତି କଡ଼ା ଚେତାବନୀ।
मतलब हिजबुल्लाह ने एक बार फिर इजराइल को सीधी चुनौती दे दी। हिजबुल्लाह ने साफ साफ शब्दों में ऐलान किया कि लेबनान में हुए हमलों का बदला वो जरूर लेगा। साथ ही ये चेतावनी दी कि हिजबुल्लाह की तरफ से किए गए हमले लेबनान में किए गए हमलों से ज्यादा घातक होंगे।
ଇସ୍ରାଏଲ ସେନା ବିରୁଦ୍ଧରେ ଗରିଲା ଯୁଦ୍ଧ ଜାରି ରଖିଛି ହିଜବୁଲା। ହମାସ୍ ଭଳି ଇସ୍ରାଏଲ ସେନାର ସାମ୍ନାରୁ ଆକ୍ରମଣ କରୁଛି ହିଜବୁଲା। ଏମିତି ଆକ୍ରମଣ ହେଉଛି ଯେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଆଖିରୁ ନିଦ ହଜିଯାଇଛି। ଆଗକୁ ହିଜବୁଲା ଆହୁରି ବଡ଼ ଧରଣର ଆକ୍ରମଣ କରିବ, ଏନେଇ ସ୍ପଷ୍ଟ କରିଛନ୍ତି ହିଜବୁଲା ମୁଖ୍ୟ ହସନ ନସରୁଲ୍ଲା। ପୂର୍ବରୁ ମଧ୍ୟ ହିଜବୁଲା ମୁଖ୍ୟ ଦାବି କରିଥିଲେ ଯେ ଇସ୍ରାଏଲ ପାଇଁ ଗାଜା ଯୁଦ୍ଧ ମହଙ୍ଗା ସାବ୍ୟସ୍ତ ହେବ। ହିଜବୁଲାର 60,000ରୁ ଅଧିକ ଆତଙ୍କବାଦୀ ଇସ୍ରାଏଲର 40,000 ସୈନିକଙ୍କ ଉପରେ ଦ୍ୱିତୀୟ ରାଉଣ୍ଡ ଆକ୍ରମଣ କରିବେ। ଏନେଇ ମଧ୍ୟ ହିଜବୁଲା ମୁଖ୍ୟ ଚେତାବନୀ ଦେଇଛନ୍ତି। ପାଶ୍ଚାତ୍ୟ ମିଡିଆର କହିବା କଥା, ହମାସ୍ ଓ ହିଜବୁଲାର ରକେଟ୍ ପାୱାର ଇସ୍ରାଏଲ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ। ଅନ୍ୟପଟେ ଇସ୍ରାଏଲର ଦାବି ଅନୁସାରେ ଉତ୍ତର ସୀମାରେ ଇସ୍ରାଏଲ ସେନା ଅଧିକାଂଶ ହମାସ୍ ଠିକଣା କବ୍ଜା କରିଛନ୍ତି। କେବଳ ଏତିକି ନୁହେଁ, ଗାଜାରେ ହମାସ୍ ମୁଖ୍ୟ ସିନୱାରଙ୍କୁ ଘେରାବନ୍ଦୀ କରିଥିବା ମଧ୍ୟ ଦାବି କରୁଛି ଇସ୍ରାଏଲ, ଯାହାଦ୍ୱାରା ବର୍ତ୍ତମାନ ସିନୱାର ବଙ୍କର ଭିତରେ ଫସି ସାରିଛି, କାରଣ ବାହାର ଦୁନିଆରୁ ସେ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇସାରିଛନ୍ତି। ଦାବି ଏହା ବି କରାଯାଉଛି ଯେ ଉତ୍ତର ଗାଜାର ଅଧିକାଂଶ ଅଞ୍ଚଳ ଧ୍ୱଂସ ହୋଇସାରିଛି। ପାଲେଷ୍ଟିନୀୟ ଓ ହମାସ୍ ସମର୍ଥକଙ୍କ ଭିତରେ ରକ୍ତପାତ ଜାରି ରହିଛି। ଏହାରି ଭିତରେ ହମାସକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି Hezbollah. Bureau report, News 18 Odia.
ଗାଜାରେ ଇସ୍ରାଏଲ ସେନା ଆକ୍ରମଣ କରୁଥିଲେ ବି ବର୍ତ୍ତମାନ ବାଜି ପଲଟିବାକୁ ଯାଉଛି। ହମାସର ନୂଆ କୋଡ୍ ଏବେ ଇସ୍ରାଏଲ ସେନା ଉପରେ ଭାରି ପଡ଼ିବାକୁ ଯାଉଛି। ଖୁବ୍ ଶୀଘ୍ର ହମାସ୍ ଆରମ୍ଭ କରିବ ଅପରେସନ ରୋରିଂ ଫ୍ଲଡ୍। ଏହି ମିଶନ ଅନୁସାରେ ହମାସ୍ ଇସ୍ରାଏଲର ଅନେକ ମୋର୍ଚ୍ଚା ଉପରେ ଆକ୍ରମଣ କରିବା ପାଇଁ ପ୍ଲାନ୍ ତୟାର କରିଛି। ଦେଖନ୍ତୁ ରିପୋର୍ଟ।
ଗାଜାପଟି ହେଉଛି ହମାସର, ଆଉ ଏହା ହମାସର ହିଁ ରହିବ। ଇସ୍ରାଏଲ ସେନାକୁ ଏହି ଗାଜାପଟିରେ ହିଁ କବର ଦିଆଯିବ। ଇସ୍ରାଏଲ ଘୋଷଣା କରିଛି ଯେ ହମାସକୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ। ଆଉ ଏହାର ସମୟ ସୀମା ବି ନିର୍ଦ୍ଧାରିତ ହୋଇସାରିଛି।
אנחנו ננצח. אנחנו לא נעצור עד לניצחון.
ଡିସେମ୍ବର 14 ଥିଲା ହମାସର ସ୍ଥାପନା ଦିବସ। ଏହି ଦିନ ହିଁ ହମାସ୍ ଇସ୍ରାଏଲକୁ ଉଚିତ ଜବାବ ଦେବା ପାଇଁ ସ୍ଥିର କରିଥିଲା ନୂଆ ପ୍ଲାନ୍। ହମାସ୍ ମୁଖ୍ୟ ଇସ୍ମାଇଲ ହାନିଆ ଯାହା କହିଛନ୍ତି, ତାକୁ ନେଇ ଆମେରିକାରୁ ବ୍ରିଟେନ ସବୁଠି ଏବେ ଜୋରଦାର ଚର୍ଚ୍ଚା। ଇସ୍ମାଇଲ ହାନିଆ କହିଛନ୍ତି ଯେ ଅକ୍ଟୋବର 7 ପରଠାରୁ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ହମାସ୍ ପ୍ରସ୍ତୁତ ଅଛି। ହାନିଆ ଏହା ବି କହିଛନ୍ତି ଯେ ଇସ୍ରାଏଲ ଉପରେ ରୋରିଂ ଫ୍ଲଡ୍ ଅପରେସନ ଆରମ୍ଭ କରିଛି ହମାସ୍। ଅକ୍ଟୋବର 7 ତାରିଖରେ ଅପରେସନର ନାଁ ଥିଲା ଅଲକ୍ସା ଫ୍ଲଡ୍। ଇସ୍ରାଏଲ ଉପରେ ଆକ୍ରମଣ କରି 1200 ଲୋକଙ୍କ ଜୀବନ ନେଇଥିଲା ହମାସ୍। ସେବେଠାରୁ ଇସ୍ରାଏଲ ଜାରି ରଖିଛି ଗ୍ରାଉଣ୍ଡ ଅପରେସନ। କତାରରେ ଥିବା ହମାସ୍ ମୁଖ୍ୟ ଇସ୍ରାଏଲ ଉପରେ ସୁନାମି ଭଳି ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି। ଏହା ସହିତ ଗାଜାରେ ଆଇଡିଏଫ୍ର ବିନାଶ କରିବା ପାଇଁ ମଧ୍ୟ ସେ ଧମକ ଦେଇଛନ୍ତି। ହମାସ୍ ଗାଜାର ଗଳିକନ୍ଦିରେ ଯୁଦ୍ଧ ଜିତିବାକୁ ଚାହୁଁଛି। ତେଣୁ ଆଶଙ୍କା କରାଯାଉଛି ଯେ ଏହି ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବ ଏବଂ ଅଧିକ ଦିନ ଧରି ଚାଲିବ। ସେହିପରି ଅପରେସନ ରୋରିଂ ଫ୍ଲଡ୍ ପାଇଁ ଅଲ୍ କସାମ ଏବଂ ଇରାନର ବ୍ରିଗେଡ୍ ଅଲ୍ କୁଦୁସ ଏକାଠି ହୋଇଛନ୍ତି। ଗାଜାରେ ଅଲ୍ କାସାମ ବ୍ରିଗେଡ୍ ଯୁଦ୍ଧ ଲଢୁଛି।
ସେପରି ଇରାନର ଅଲ୍ କୁଦୁସ୍ ବ୍ରିଗେଡର ପ୍ରକ୍ସି ସଂଗଠନ ଇସ୍ରାଏଲ ସହର ଉପରେ ଆକ୍ରମଣ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛି।
ଇସ୍ରାଏଲର ଡେମୋ ବସ୍ତି ସବୁ ତିଆରି କରିଥିଲେ, ଆଟାକିଂ ପାଇଁ ଯେଉଁ ପ୍ଲାନ୍ ଥିଲା 2 ବର୍ଷ ଆଗରୁ, ତାହା ଏବେ ସେମାନେ କାୟମ କରିଛନ୍ତି। ଏବଂ ଏଥିରେ ଯେଉଁ ପ୍ଲାନ୍ ସବୁ ତାଙ୍କର ଷ୍ଟ୍ରାଟେଜି ଥିଲା, ସେଥିରେ ଫିଡ଼ବ୍ୟାକ୍ ଦେଉଥିଲା ଇରାନ। ତେବେ ବର୍ତ୍ତମାନ ଇସ୍ରାଏଲର ଯେଉଁ ଆଇଡିଏଫ୍ ତାକୁ ବିନାଶ କରିବା ପାଇଁ ହମାସର ଯେଉଁ ମୁଖ୍ୟ ହାନିଆ ଯାହା କହିଛନ୍ତି ଯେ ଅକ୍ଟୋବର 7 ପାଖରୁ ଯେଉଁ ଯୁଦ୍ଧ ଚାଲୁଅଛି, ଏଥିରେ ଭେରାଇଟିର ୱେପନ୍ସ ସେ ୟୁଜ୍ କରୁଛନ୍ତି, ଯାହାକି ସପ୍ଲାଇଡ୍ ବାଇ ଚାଇନା ଅଲସୋ ଏବଂ ଇରାନ ଅଲସୋ। ତେବେ ଏଥିରେ ବର୍ତ୍ତମାନ ଯେଉଁ ବିଜୟ ଯାତ୍ରା ତାହା କାହାର ହେବ କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ଇସ୍ରାଏଲକୁ ସେମାନେ ଗୋଟେ ପ୍ରକାର ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି ଯେ ପଣବନ୍ଦୀମାନଙ୍କୁ ଛାଡ଼ିବା, ମୂଲଚାଲ କରିବାର କଥା ଯେଉଁ ଥିଲା। ତାପରେ ଏବେ ହମାସ୍ ମଧ୍ୟ ଗୋଟେ ଆଟାକିଂ ମୋଡ଼କୁ ଆସିଛି ଏବଂ ହାନିଆ ମଧ୍ୟ ଏଥିରେ ଗୋଟେ ପ୍ରକାର ତାଙ୍କର ଯେଉଁ ମତାମତ ଦେଇଛନ୍ତି ଯେ ଆମେ ନିହାତି ଯୁଦ୍ଧ ଜିତିବୁ। ବାସ୍ତବିକ ଏହା ଗୋଟେ ସାଂଘାତିକ କଥା ସାରା ପୃଥିବୀ।
ଗାଜାରେ ହମାସର ଏହି ଚାଲ ଇସ୍ରାଏଲ ପାଇଁ କାଳ ସାଜିଛି। ଆଇଡିଏଫ୍ର ଟ୍ୟାଙ୍କ ଓ ଯୁଦ୍ଧ ଗାଡ଼ି ଉପରେ କରାଯାଉଛି ଜୋରଦାର ଆକ୍ରମଣ। ହମାସ ଓ ଇସ୍ରାଏଲ ମଧ୍ୟରେ ଖାନ ୟୁନିସ୍, ଅଲ୍ ଜାଇତୁନ, ଅଲ୍ ସୁଜେ ଭଳି ଅନେକ ସ୍ଥାନରେ ଭୀଷଣ ଯୁଦ୍ଧ ଚାଲିଛି। ହମାସ ଆତଙ୍କବାଦୀ ଇସ୍ରାଏଲ ସେନା ଉପରେ ଅଲ୍ ୟାସିନ୍ 105 ଆରପିଜିରେ ଆକ୍ରମଣ କରୁଛନ୍ତି। ଟ୍ୟାଙ୍କ ଉପରେ ସବାଜ ଆଇଇଡି ଜରିଆରେ ମଧ୍ୟ କରାଯାଉଛି ଆକ୍ରମଣ। ଡିସେମ୍ବର 14 ତାରିଖରେ ହମାସ ଗାଜାରେ ଆଇଡିଏଫ୍ର ଗାଇମ୍ ମିଲିଟାରୀ ବେସ୍ ଉପରେ ମଧ୍ୟ ଆକ୍ରମଣ କରିଥିଲା। ଡିସେମ୍ବର 13 ଓ 14 ତାରିଖ ଲଗାତାର 2 ଦିନ ଧରି ହମାସ ଆକ୍ରମଣରେ ଇସ୍ରାଏଲର 15 ଜଣ ସୈନ୍ୟ ପ୍ରାଣ ହରାଇଛନ୍ତି। ସେପରି ହମାସ ଆତଙ୍କବାଦୀ 72 ଘଣ୍ଟାରେ ଇସ୍ରାଏଲର 72ଟି ଟ୍ୟାଙ୍କ ନଷ୍ଟ କରିଥିବା ଦାବି କରିଛନ୍ତି। କେବଳ ସେତିକି ନୁହଁ, ହମାସର ଆକ୍ରମଣରେ ଇସ୍ରାଏଲର 40ରୁ ଅଧିକ ସୈନ୍ୟ ପ୍ରାଣ ହରାଇଛନ୍ତି, ଏହା ବି ଦାବି ହୋଇଛି। ଗାଜାର ଗଳିକନ୍ଦିରେ ହେଉଛି ଅତି ଭୟଙ୍କର ଯୁଦ୍ଧ। ବର୍ତ୍ତମାନର ହାବଭାବ ଦେଖିଲେ ଲାଗୁଛି ଗାଜାରେ ଇସ୍ରାଏଲ ସେନାକୁ ଉଭୟ ଧନ ଓ ଜୀବନ ହରାଇବାକୁ ପଡୁଛି। Bureau report, News 18 Odia.
America ପାଖରେ ଚଳିତ ବର୍ଷ ପାଇଁ ଅର୍ଥ ସରିଯାଇଛି। ୟୁକ୍ରେନକୁ ସହାୟତା କରିବା ପାଇଁ ମନା କରିଦେଇଛି ୱାଶିଂଟନ। ଏପଟେ ଇସ୍ରାଏଲ ଉପରେ ମଧ୍ୟ ଯୁଦ୍ଧ ବିରତି ପାଇଁ ବାଇଡେନ ଚାପ ପକାଉଛନ୍ତି। କିନ୍ତୁ ଆମେରିକାର ନିର୍ଦ୍ଦେଶକୁ ପାଳନ କରିବେ ନାହିଁ ନେତାନ୍ୟାହୁ, କାରଣ ହିଜବୁଲା ଓ ହୁତି ଦାଉରୁ ମୁକ୍ତି ମିଳିବା ଏତେ ସହଜ ନୁହେଁ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।